ଓଡ଼ିଶା ସରକାର ନମସ୍କାର ଜଣାଉଛି। ମୁଁ ଜଣେ ହିନ୍ଦୀ ଶିକ୍ଷକ, କିନ୍ତୁ ପ୍ରଥମେ କହିବି, ଏଇ ଭାରତବର୍ଷ ଗୋଟେ ସଂଘୀୟ ରାଷ୍ଟ୍ର ହେଲେ ମଧ୍ୟ ବି ଆଜି ଓଡ଼ିଶାରେ ଏମିତି ଏକ କୁତ୍ସିତ ପ୍ରଥା ପ୍ରଚଳିତ ଅଛି, ଯାହାକି ଆମକୁ ଭାରି ନିନ୍ଦା ଲାଗୁଛି। The dubious honour stick behind us, though we have the same qualification and the same recruitment procedure as compared with the science and arts category, that we have deprived our rights. Why? Now, because we have in district cadre. ଦେଖନ୍ତୁ, ଆମ ପାଖରେ ସମସ୍ତ ପ୍ରକାର ରିକ୍ରୁଟମେଣ୍ଟ ଏବଂ ପ୍ରୋସିଜରରେ ସମସ୍ତ ପ୍ରକାର ସେମ୍ କ୍ୱାଲିଫିକେସନ୍ ଆମେ ଆସିଲେ ମଧ୍ୟ ବି ଯଦି ଆମେ ଆର୍ଟ୍ସ ସାଇନ୍ସ ସହିତ ଆମେ କମ୍ପେୟାର କରିବା, ସେମାନେ ଟିଜିଟିର ମାନ୍ୟତା ପାଉଛନ୍ତି, ଷ୍ଟେଟ୍ କ୍ୟାଡର ମାନ୍ୟତା ପାଉଛନ୍ତି, କିନ୍ତୁ ଆମେ ଆଜି ଡିଷ୍ଟ୍ରିକ୍ଟ କ୍ୟାଡରରେ ମାନ୍ୟତା ଅଛୁ, ଯାହାକି ଆମକୁ ଗୋଟେ ଅବାଞ୍ଛିତ ଅଲୋଡ଼ା ସମ୍ମାନ ଆମ ଉପରେ ପ୍ରଶାସନର ଅପାରଗତା ହେଉ ବା ସରକାରଙ୍କର ଦୂରଦୃଷ୍ଟିର ଅଭାବ ହେଉ, ଯାହା ଯୋଗୁଁ ଆମେ ନିଷ୍ପେଷିତ, ନିର୍ଯାତିତ ହେଉଛୁ ସ୍କୁଲ ସ୍ତରରେ। ଏବଂ ଏମିତି ଏକ ପ୍ରଥା ସମଗ୍ର ଭାରତବର୍ଷରେ କୌଣସି ରାଜ୍ୟରେ ନହେଲେ ମଧ୍ୟ ବି କେବଳ ଓଡ଼ିଶାରେ ପ୍ରଚଳିତ ଅଛି। ଏବେ ଆପଣ ନିଶ୍ଚୟ ଦେଖିବେ, ଆମର ହିମାଚଳ ପ୍ରଦେଶରେ ଏବେ ଏଲିମେଣ୍ଟାରୀକୁ ଟିଜିଟିର ମାନ୍ୟତା ଦିଆଗଲା ଗୋଟେ ହିନ୍ଦୀ ସାଂସ୍କୃତିକ ଶିକ୍ଷକକୁ, କିନ୍ତୁ ଆମେ ଗୋଟେ ହାଇସ୍କୁଲ ସ୍ତର ହେଲେ ମଧ୍ୟ ବି ସିବିଟି କ୍ୱାଲିଫାଏଡ଼, ଓଏସଟେଟ୍ ଏବଂ ଟ୍ରେଣ୍ଡ ଗ୍ରାଜୁଏଟ୍, ଗୋଟେ ଗ୍ରାଜୁଏଟ୍ ଟିଚର ଆଜି ରାଜରାସ୍ତାରେ ଅଛି। ଗୋଟେ ଗ୍ରାଜୁଏଟ୍ ଟିଚର ଆଜି ତାର ହକ୍ ପାଇଁ ଲଢ଼େଇ କରୁଛି। ଯଦି ଆମେ ଗ୍ରେଡ୍ ପେ ସମାନ, 4200 ଗ୍ରେଡ୍ ପେ, ଆମ ପାଖରେ କ୍ୱାଲିଫିକେସନ୍ ସେମ୍ ଏବଂ ରିକ୍ରୁଟମେଣ୍ଟ ପ୍ରୋସିଜର ସବୁ କ୍ଷେତ୍ରରେ ଆମେ ସମାନତା, କିନ୍ତୁ ଆଜି ଆମେ ନିଷ୍ପେଷିତ, ନିର୍ଯାତିତ। ଆମେ ଦରମା ପାଇଁ କହୁନାହୁଁ କୌଣସି କ୍ଷେତ୍ରରେ, ଆମେ ଦରମା ପାଇଁ ସମାନ, ଆମ ଦରମା ସମାନ, କିନ୍ତୁ ଆମେ ଆମ ସ୍ୱାଭିମାନ ପାଇଁ ଆସିଛୁ, ଆମେ ଅସ୍ମିତା ପାଇଁ ଆସିଛୁ, ଆମର ପରିଚୟ ପାଇଁ ଆସିଛୁ। ଆମର ଯେଉଁ ଟିଜିଟି, ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯାହାକି ଯାହାର ମୁଖ୍ୟ ଲକ୍ଷ୍ୟ, ଯାହାର ଆମର ପରିଚୟ ପାଇଁ ଯାହା ବି ଆବଶ୍ୟକ ରିକ୍ରୁଟମେଣ୍ଟ ପ୍ରୋସିଜର, ସମାନ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ ବି ଆମକୁ ଆଜି ସବୁ କ୍ଷେତ୍ରରେ ବଞ୍ଚିତ, ନିଷ୍ପେଷିତ, ନିର୍ଯାତିତ କରାଯାଉଛି। ସେଥିପାଇଁ ଆସିଛୁ।
ଆମର ସମ୍ମାନ ଆଉ ସ୍ୱାଭିମାନ ଦରକାର, ଇଜ୍ଜତର ସହ ବଞ୍ଚିବା ଦରକାର। ତେଣୁ ସରକାର, କେଉଁ ସରକାର କ'ଣ କଲେ ଆମର ଯାଏସ ନାହିଁ। ଆମର ଏଇ ଯେଉଁ ବିଜେପି ସରକାର, ମୋହନ ସରକାର ଆମକୁ ଆମ ସମ୍ମାନ ଫେରେଇ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।
ଆମେ ହିନ୍ଦୀ ଆଉ ସଂସ୍କୃତ ଟିଚର ଭାବରେ ସ୍କୁଲରେ ବହୁତ ଅବମାନନା ବି ଆମେ ଫେସ୍ କରୁଛୁ। ସେଥିପାଇଁ ଆମେ ଦାବି କରୁଛୁ ଆମକୁ ଷ୍ଟେଟ୍ କ୍ୟାଡର ମାନ୍ୟତା ଦିଆହେଉ। ଆମେ ସମ୍ମାନ ସହିତ ବଞ୍ଚିବାକୁ ଚାହୁଁଛୁ। ଟିଜିଟି ସାଇନ୍ସ ଆଉ ଆର୍ଟ୍ସ ଭଳିଆ ଆମକୁ ବି ଷ୍ଟେଟ୍ କ୍ୟାଡର ମାନ୍ୟତା ଦିଆହେଉ ଆଉ ଆମେ ବି ଷ୍ଟେଟ୍ କ୍ୟାଡର ଭିତରେ ଏଣ୍ଟ୍ରି କରୁ।